ଗଜପତିଙ୍କ ପ୍ରତିକ୍ରିୟା ଏବଂ ମନ୍ଦିର ଭିତରୁ ବାହାରକୁ ଆସି ଗଜପତି ଦିବ୍ୟସିଂହ ଦେବ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ତ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ହୁଏତ ବଡ଼ ଖବର ଆସିପାରେ, ଯୋଉ ବଡ଼ ଖବରକୁ ସମସ୍ତଙ୍କର ଅପେକ୍ଷା ରହିଛି। ପ୍ରତିଟି ଅପଡେଟ୍ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ, କାହିଁକି ନା ଆଜି ହେଉଛି ଏକ ବେଶ ଗୁରୁତ୍ୱପୂର୍ଣ୍ଣ ଦିନ। ଯେତେବେଳେ 14 ଜୁଲାଇ ପରେ ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ, ଭିତର ରତ୍ନ ଭଣ୍ଡାର ଖୋଲାଯାଉଛି। ଆମେ ପୂର୍ବରୁ ଦେଖିଥିଲେ ଗଜପତିଙ୍କ ପ୍ରତିନିଧି ଭିତର ଭଣ୍ଡାରକୁ ଯାଇଥିଲେ, କିନ୍ତୁ ପ୍ରଥମ ଥର ଆମେ ଦେଖିଛୁ ଶ୍ରୀମନ୍ଦିର ଇତିହାସରେ କି ଯୋଉଠି ନିଜେ ସ୍ୱୟଂ ଗଜପତି ଭିତର ଭଣ୍ଡାର ଭିତରକୁ ପ୍ରବେଶ କରିଛନ୍ତି। ଏବଂ ସେବାୟତଙ୍କ କହିବା କଥା, ଯୋଉଠି ନିଜେ ସ୍ୱୟଂ ଗଜପତି ଯାଇଛନ୍ତି, ଏକ ଶୁଭ ସଂକେତ ବୋଲି କୁହାଯାଉଛି। ସମସ୍ତଙ୍କ ଭିତରେ ରତ୍ନ ଭଣ୍ଡାର ଭିତର ଭଣ୍ଡାର ଭିତରକୁ ଯେତେବେଳେ 11 ଜଣିଆ ଟିମ୍ ପ୍ରବେଶ କରିଛନ୍ତି, ଏହାପରେ ପରେ ଭିତର ଭଣ୍ଡାରକୁ ଯିବାକୁ ପୁରା ଗଜପତି ମଧ୍ୟ ଯାଇକି ଆସିଛନ୍ତି। ତେବେ ରତ୍ନ ଭଣ୍ଡାରରେ କ'ଣ ଅଛି, ଯାହାକୁ ନେଇକି ସାଧାରଣ ଜନତାଙ୍କ ଭିତରେ ତମାମ ପ୍ରଶ୍ନ ମଧ୍ୟ ରହିଛି। ତ ଆମେ ଆପଣଙ୍କୁ ଆନିମେସନ ମାଧ୍ୟମରେ ସେ ଦୃଶ୍ୟ ଟିକେ ଦେଖାଇବାକୁ ଚାହିଁବୁ। କିଛି ସମୟ ପୂର୍ବରୁ ଯୋଉ ଆନିମେସନ ମାଧ୍ୟମରେ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଆମେ ଦେଖାଉଥିଲୁ ରହସ୍ୟମୟ ଭିତର ଭଣ୍ଡାର, ମହାପ୍ରଭୁ ଜଗନ୍ନାଥ ଯେତିକି ରହସ୍ୟମୟ, ମହାପ୍ରଭୁଙ୍କ ଭିତର ଭଣ୍ଡାର ମଧ୍ୟ ସେତିକି ରହସ୍ୟମୟ ବୋଲି ମଧ୍ୟ କୁହାଯାଏ। ଏବଂ ଏ ରହସ୍ୟମୟ ଭିତର ଭଣ୍ଡାର ଯୋଉ ଆନୁମାନିକ ବା ଯୋଉ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ, ଯୋଉ ବଡ଼ ବଡ଼ ସିନ୍ଧୁକ ରହିଛି, ଷ୍ଟିଲ୍ ଆଲମିରା ରହିଛି, କାଠ ଆଲମିରା ରହିଛି। ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ଏଇ ଯୋଉ ଭିତର ଭଣ୍ଡାରରେ କିଛି ମୁକୁଟ ରହିଥିବାର ମଧ୍ୟ ତଥ୍ୟ ରହିଛି। ଆଲମିରାରେ ଏସବୁ ଆମେ ମଧ୍ୟ ରହିଛି ନା ସିନ୍ଧୁକରେ ରହିଛି, ତା ହୁଏତ ପୁରା ସନ୍ଧ୍ୟା ସୁଦ୍ଧା ଆସିଯିବ। କିନ୍ତୁ 2022 ଦେଖିବା କି ଯେତେବେଳେ ତତ୍କାଳୀନ ଶ୍ରୀମନ୍ଦିର ସହକାରୀ ପ୍ରଶାସକ ଶ୍ରୀଯୁକ୍ତ ରବି ନାରାୟଣ ମିଶ୍ର ମଧ୍ୟ ନ୍ୟୁଜ୍ 18କୁ ସୂଚନା ମଧ୍ୟ ଦେଇଥିଲେ, ଯେତେବେଳେ ବଡ଼ କଥା କୁହାଯାଉଛି ଏସବୁ ମୁକୁଟ ହେଉଛି କି ପରାଜିତ ରାଜାମାନଙ୍କର, ଯାହା ଐତିହାସିକମାନେ ମଧ୍ୟ ମତ ରଖିଛନ୍ତି। ଯେତେବେଳେ ଗଜପତି ମହାରାଜମାନେ ଯେଉଁ ରାଜ୍ୟକୁ ଜୟ କରୁଥିଲେ, ସେସବୁ ରାଜ୍ୟର ରାଜାମାନଙ୍କର ନିଜ ମୁକୁଟ ଆଣିକି ଗଜପତିଙ୍କ ଆଗରେ ସମର୍ପଣ କରୁଥିଲେ ଏବଂ ସେ ମୁକୁଟ ସବୁକୁ ଭିତର ଭଣ୍ଡାର ଭିତରେ ରଖାଯାଉଥିଲା ବୋଲି ଯାହା ବିଭିନ୍ନ ଐତିହାସିକଙ୍କର ମତ। ଏବଂ ସବୁଠାରୁ ବଡ଼ କଥା କି ଓଡ଼ିଶାର ଗଜପତି ମହାରାଜ ମାନେ କେଉଁ ରାଜ୍ୟ ଜୟ କରୁଥିଲେ ସେ ଦିଗରେ ଇତିହାସରେ ଯଦିଓ କୌଣସି, ଆମେ ସେଇ ପ୍ରତୀକାତ୍ମକ ଚିତ୍ର, ସେଇ ଦୃଶ୍ୟ ଦେଖାଉଛୁ ଆନିମେସନ ମାଧ୍ୟମରେ। ସେଇ ଦୃଶ୍ୟ 11 ଜଣିଆ କମିଟି କିଭଳି ଭିତରକୁ ପ୍ରବେଶ କରିଛନ୍ତି ଏବଂ ଭିତରେ ଯୋଉ କଥା କୁହାଯାଉଛି କି ଷ୍ଟିଲ୍ ଆଲମିରା ରହିଛି, କାଠ ଆଲମିରା ରହିଛି, କାଠ ସିନ୍ଧୁକ ରହିଛି, ଯାହା ଭିତରେ ଅନେକ ଦେଖିବା କି ସୁନା ମୁକୁଟ, ରତ୍ନ ଅଳଙ୍କାର, ଦୁର୍ମୂଲ୍ୟ ଜିନିଷ ରହିଛି। ଯୋଉ କଥା କୁହାଯାଉଛି କି ସବୁଠାରୁ ବଡ଼ କଥା ଓଡ଼ିଶାରେ ଯୋଉ ଗଜପତି ମହାରାଜ ମାନେ କେଉଁ ରାଜ୍ୟ ଜୟ କରୁଥିଲେ ଇତିହାସରେ ଯଦିଓ କୌଣସି ତଥ୍ୟ ନାହିଁ, କିନ୍ତୁ ଭିତର ଭଣ୍ଡାରର ମୁକୁଟର ତଥ୍ୟ ଓଡ଼ିଶା ଇତିହାସକୁ ନେଇ ଏକ ବଡ଼ ଅଧ୍ୟାୟ ଖୋଲିପାରେ ବୋଲି ମଧ୍ୟ ବିଶ୍ୱାସ ରହିଛି ବିଭୁ।
ବିଲକୁଲ, ଏବଂ ଆମେ ଦେଖିଲେ ବର୍ତ୍ତମାନ ଗଜପତି ମହାରାଜ ଯିଏକି ଭିତର ରତ୍ନଭଣ୍ଡାରରେ ଉପସ୍ଥିତ ରହିଥିଲେ ଏବଂ ବାହାରକୁ ଆସିବା ପରେ ନିଜ ପ୍ରତିକ୍ରିୟାରେ ଅନେକ ମନ୍ତବ୍ୟ ଦେଇଛନ୍ତି। ଏବଂ ତାଙ୍କ ପ୍ରତିକ୍ରିୟାକୁ ଯେତେବେଳେ ଆମେ ବିଶ୍ଳେଷଣ କରୁଛେ, ଆମେ ବୁଝିପାରିବା ସେ କହିଛନ୍ତି କି ହୁଏତ ସନ୍ଧ୍ୟା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିପାରେ। ତେଣୁ ଅନୁମାନ କରାଯାଇପାରେ ସେ ଭିତରେ କେତେ ପରିମାଣରେ ସ୍ୱର୍ଣ୍ଣ ଅଳଙ୍କାର ରହିଥିବ, ଯାହା ସବୁକୁ ସ୍ଥାନାନ୍ତର କରାଯିବ ଏବଂ ଏ ପ୍ରକ୍ରିୟା ହୁଏତ ଲମ୍ବା ସମୟ ଧରି ଚାଲିପାରେ। ଅର୍ଥାତ୍ ଏ ପ୍ରତିକ୍ରିୟାରୁ ବା ଏ ମନ୍ତବ୍ୟରୁ ବୁଝାପଡ଼ୁଛି ଭିତରେ କେତେ ସବୁ ସ୍ୱର୍ଣ୍ଣ ଅଳଙ୍କାର ରହିଛି ଏବଂ ଯାହାକୁ ବାହାର କରିବା, ଚିହ୍ନଟ କରିବା ଏବଂ ଅନ୍ୟତ୍ର ସ୍ଥାନାନ୍ତର କରିବା ଏହା ସମୟ ସାପେକ୍ଷ। ସେହିଭଳି ପୂର୍ବରୁ ଯେଉଁ ସବୁ ସିନ୍ଦୁକ ରହିଥିଲା ବା ଯେଉଁ ସବୁ ଆଲମିରା ରହିଥିଲା, ତାହା ଆଜି ମଧ୍ୟ ପୂର୍ବ ଭଳି ରହିଛି। ଅର୍ଥାତ୍ ଏଥିରେ କୌଣସି ପ୍ରକାର ପରିବର୍ତ୍ତନ ହୋଇନାହିଁ। ଯେଉଁଭଳି ଢଙ୍ଗରେ, ଯେଉଁଭଳି ଭାବରେ ରଖାଯାଇଥିଲା, ଆଜି ମଧ୍ୟ ସେଇଭଳି ସମାନ ଢଙ୍ଗରେ ରହିଛି। ଏହା ମଧ୍ୟ ନିଶ୍ଚୟ ଆଶ୍ୱସ୍ତିକର କଥା, ଅର୍ଥାତ୍ କୌଣସି ପ୍ରକାର ସମସ୍ୟା ହୋଇନାହିଁ। ତା ସହିତ ଗଜପତି ମହାରାଜକୁ ସୁଡ଼ଙ୍ଗ ସମ୍ପର୍କରେ ମଧ୍ୟ ପ୍ରଶ୍ନ କରାଯାଇଥିଲା ଏବଂ ତାଙ୍କ ପ୍ରତିକ୍ରିୟାରେ ସେ କହିଛନ୍ତି କି ଗୋଟିଏ ଦିନରେ ସୁଡ଼ଙ୍ଗ କେତେ ଅଛି, ସ୍ଥିତି କ'ଣ ଅଛି, ତା ଭିତରେ ଆଉ କୌଣସି ରତ୍ନଭଣ୍ଡାର ଅଛି କି, ଅନ୍ୟ କୌଣସି ଅଜଣା ଜାଗା ଅଛି କି, ଏହା ଜାଣିବା ସମ୍ଭବ ନୁହେଁ। ତେଣୁ ପ୍ରାଥମିକ ଅବସ୍ଥାରେ ଭିତର ରତ୍ନଭଣ୍ଡାରରେ ଯାହା ସବୁ ସୁନା ଅଳଙ୍କାର ରହିଛି ତାକୁ ବାହାରକୁ ଅଣାଯିବ ଏବଂ ପରବର୍ତ୍ତୀ ସମୟରେ ଏଏସ୍ଆଇ ଟିମ୍ ଏବଂ ବିଭିନ୍ନ ଅଧିକାରୀଙ୍କ ଦ୍ୱାରା ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରାଯିବ, ଅର୍ଥାତ୍ ଭିତର ରତ୍ନଭଣ୍ଡାର ସହିତ ଆଉ କୌଣସି ରହସ୍ୟ ଯୋଡ଼ି ହୋଇ ରହିଛି କି। ଯଦି କୌଣସି ରହସ୍ୟ ଯୋଡ଼ି ହୋଇ ରହିଥାଏ, ତାହେଲେ ପରବର୍ତ୍ତୀ ସମୟରେ ତାର ମଧ୍ୟ ପର୍ଦ୍ଦାଫାଶ କରାଯିବ ଏବଂ ଏହି ରହସ୍ୟ ଜାଣିବା ପାଇଁ କୋଟି କୋଟି ଜଗନ୍ନାଥ ପ୍ରେମୀ ଅପେକ୍ଷାରେ ରହିଛନ୍ତି। ତେଣୁ ଆଜି ଯେତେବେଳେ ଭିତର ରତ୍ନଭଣ୍ଡାର ଖୋଲାଯାଇଛି, ଆଜି ଆଶା କରାଯାଇପାରେ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତ ସ୍ୱର୍ଣ୍ଣ ଅଳଙ୍କାରକୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯିବ ଏବଂ ଯେଉଁ ଜାଗାରେ ଗଣତି ମଣତି ରହିଛି, ତେଣୁ ପରବର୍ତ୍ତୀ ସମୟରେ ହୁଏତ କିଛି ପଦକ୍ଷେପ ମଧ୍ୟ ନିଆଯାଇପାରେ। ଡକ୍ଟର ପ୍ରଶାନ୍ତ ରଥ ଲଗାତାର ଭାବରେ ଆମ ସହିତ ଅଛନ୍ତି। ଡକ୍ଟର ରଥ, ଆମେ ଯେତେବେଳେ ଗଜପତିଙ୍କ ପ୍ରତିକ୍ରିୟା ଶୁଣିଲେ, ଏ ପ୍ରତିକ୍ରିୟାକୁ ଅନେକ ମାତ୍ରାରେ ବିଶ୍ଳେଷଣ ମଧ୍ୟ କରାଯାଇପାରେ। ଆପଣ କ'ଣ ଅନୁମାନ କରୁଛନ୍ତି ବା ଏ ପ୍ରତିକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ହଁ, ପୂଜନୀୟ ଗଜପତି ମହାରାଜ ଯାହା କହିଲେ ତାହା ଅତ୍ୟନ୍ତ ଆକର୍ଷଣମୂଳକ କଥା କହିଲେ। କିନ୍ତୁ ମହାରାଜ କହିଲେ ସନ୍ଧ୍ୟା ସୁଦ୍ଧା ପୂର୍ଣ୍ଣାଙ୍ଗ ହୋଇପାରେ। ସନ୍ଧ୍ୟା ସୁଦ୍ଧା ଆଜ୍ଞା ପୂର୍ଣ୍ଣାଙ୍ଗ ହୋଇପାରିବ ନାହିଁ। ଆଉ ମହାରାଜ କହିଲେ ଯେ ବାହାର ରତ୍ନ ଭଣ୍ଡାର ସମ୍ପୂର୍ଣ୍ଣ ସ୍ଥାନାନ୍ତରଣ ହୋଇସାରିଛି।
ଏବଂ ହାଇ ସିକ୍ୟୁରିଟି ବ୍ୟବସ୍ଥା ସହିତ ରହିଛି। ଏବଂ ଭିତର ରତ୍ନ ଭଣ୍ଡାର ଯେଉଁ କହିଲେ, ଭିତର ରତ୍ନ ଭଣ୍ଡାରରୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେଇଛି। ଯେ ଆମେ କହିବାର କଥା, ଆପଣ ଏବେ କହୁଥିଲେ ଇତିହାସରେ ସୁନା ମୁକୁଟ, ନା ଇତିହାସ ନୁହଁ। ସ୍ୱର୍ଗତ ରବିନାରାୟଣ ମିଶ୍ର ଯିଏ ଗଲାଥରକ 1958 ମସିହାରେ, ଯେ 1978 ମସିହାରେ ଯେ ପ୍ରଶାସକ ଥିଲେ, ସେ ନିଜ ଆଖିରେ ଦେଖିଛନ୍ତି, ଗଣତି କରିଛନ୍ତି, ମଣତି କରିଛନ୍ତି ଏବଂ ଲିଷ୍ଟରେ ଲେଖିଛନ୍ତି। ସେ ଲିଷ୍ଟରେ ଅଛି 34ଟା ସୁନା ମୁକୁଟ ଅଛି। ତେଣୁ 34ଟା ସୁନା ମୁକୁଟ ସହିତ ସେ ସେତେବେଳେ ଦେଖିଥିଲେ ଅନେକ ମୁକୁଟରୁ ଭଙ୍ଗା ହେଇଥିବା ଏରା ପକ୍ଷୀ, ମୁକୁଟରୁ ଭଙ୍ଗା ହେଇଥିବା ସିରି ପେଚ ଏବଂ ତା ସହିତ ସେ ରତ୍ନ ଭଣ୍ଡାର ଭିତରେ ଅନେକ ନଗ୍ନ ଭଗ୍ନ ଅଧା ଭଙ୍ଗା ହେଇଥିବା ସବୁ ସୁନାର ମୂର୍ତ୍ତି ଥିଲା। ତେଣୁ ସେସବୁ ଜିନିଷ ସେ ଲିଷ୍ଟରେ ଥିବା ଏବଂ କହିଥିବା ଜିନିଷ ଯେଉଁ ପର୍ଯ୍ୟନ୍ତ ଆମେ ନ ଜାଣିପାରିବା, ସେ ପର୍ଯ୍ୟନ୍ତ ଇଏ ଚାଲିବ ତ ଏମିତି ଖୋଲା ରିସର୍ଚ୍ଚ। ଏବଂ ଗଜପତି ମହାରାଜ ଯେଉଁ କହିଲେ ଯେ ହାଇ ଲେବୁଲ କମିଟି ସରକାର ତାଙ୍କର ଯେଉଁ SOPର ଗାଇଡ଼ଲାଇନରେ ଜାରି କରିଛନ୍ତି ଯେ ଦରକାର ହେଲେ ହାଇ ଟେକ୍ନୋଲୋଜି ପ୍ରୋସେସ୍ ୟୁଟିଲାଇଜ୍ କରିହେବ। ତେଣୁ ମୋ କହିବା କଥା, ଆଜି ସନ୍ଧ୍ୟା ସୁଦ୍ଧା ଯଦି ସେମିତି କିଛି ସୁଡ଼ଙ୍ଗ ହଉ କିମ୍ବା ଏଇ ଯେଉଁ ସବୁ ସୁନା ମୁକୁଟ।
ଡକ୍ଟର ରଥ, ସବୁଠାରୁ ବଡ଼ କଥା ହେଉଛି କି ଓଡି଼ଶାର ଗଜପତି ମହାରାଜ ମାନେ କେଉଁ ରାଜ୍ୟ ଜୟ କରୁଥିଲେ ସେ ନେଇ ଇତିହାସରେ ଯଦିଓ କୌଣସି ତଥ୍ୟ ନାହିଁ, କିନ୍ତୁ ଭିତର ରତ୍ନ ଭଣ୍ଡାରରେ ମୁକୁଟର ତଥ୍ୟ ଓଡ଼ିଶା ଇତିହାସକୁ ନେଇ ଏକ କି?
ଆରେ କଟିଗଲା।
ଡକ୍ଟର ରଥ, ଆମେ ଶୁଣିପାରୁଛନ୍ତି?
ହଁ, କୁହନ୍ତୁ କୁହନ୍ତୁ।
ଡକ୍ଟର ରଥ, ଯୋଉ କଥା ମୁଁ ଆପଣଙ୍କୁ ପ୍ରଶ୍ନ କରୁଥିଲି, ଓଡି଼ଶାର ଗଜପତି ମହାରାଜ ମାନେ କେଉଁ ରାଜ୍ୟ ଜୟ କରୁଥିଲେ ଯଦିଓ ଇତିହାସରେ କୌଣସି ତଥ୍ୟ ନାହିଁ, କିନ୍ତୁ ଭିତର ରତ୍ନ ଭଣ୍ଡାରରେ ମୁକୁଟର ତଥ୍ୟ ଇଏ ଓଡ଼ିଶା ଇତିହାସକୁ ନେଇକି ଗୋଟେ ବଡ଼ ଅଧ୍ୟାୟ ଖୋଲିପାରେ କି?
ହଁ, ନାଇଁ, ଇତିହାସରେ ତଥ୍ୟ ନାହିଁ କେମିତି? ଆପଣଙ୍କର ଯେଉଁ ଏବେ ଯେଉଁଟା ଉତ୍କଳ ଦେଖୁଛନ୍ତି, ଆପଣ ତ ଏବେ ଜାଣିଛନ୍ତି ଓଡି଼ଶାର 6ଟା ରାଜ୍ୟରେ ଆମର ରାଜ୍ୟରୁ କିଛି ଅଂଶ ମିଶିଛି। ଆପଣ ଦେଖନ୍ତୁ ଛତିଶଗଡ଼ର 36ଟା ଯାକ ଗଡ଼ ଓଡି଼ଶାର ଥିଲା। ଆପଣ ଝାଡ଼ଖଣ୍ଡ ଦେଖନ୍ତୁ, ଷଢ଼େଇଖୋଳା ଖରସୁଆଁ ଦେଖନ୍ତୁ, ଆପଣ ୱେଷ୍ଟବେଙ୍ଗଲର ମେଦିନପୁର ଦେଖନ୍ତୁ, ଆପଣ ଆନ୍ଧ୍ରା ତାମିଲରେ ଦେଖନ୍ତୁ, ବହୁତ ଜାଗା। ଏବଂ ସେତେବେଳେ କୃଷ୍ଣା ନଦୀ, କାବେରୀ ନଦୀ ପର୍ଯ୍ୟନ୍ତ ଦକ୍ଷିଣାତ୍ୟ ଜୟ କରିଥିଲେ କପିଳେନ୍ଦ୍ର ଦେବ। ଆଉ ମୁଁ ଆପଣଙ୍କୁ କହି ରଖିଲି, କେଶରୀ ବଂଶ ଠାରୁ, ଗଙ୍ଗବଂଶ ଠାରୁ କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବଙ୍କ ପର୍ଯ୍ୟନ୍ତ, କାଞ୍ଚି ଅଭିଯାନ ପର୍ଯ୍ୟନ୍ତ 46 ଜଣ ରାଜା ସମର୍ପଣ କରିଥିଲେ ତାଙ୍କର ମୁକୁଟକୁ। କାରଣ ସେତେବେଳର ସର୍ତ୍ତ ଥିଲା, ଆପଣଙ୍କର ପୃଥିବୀରେ ଯେଉଁ 17ଟା ସନ୍ଧି ଥିଲା, ସେ 17 ସନ୍ଧି ଭିତରେ ଅବଶ୍ୟ ଶ୍ରୀମନ୍ଦିରର ସନ୍ଧି ନାହିଁ। ଆଉ ସେତେବେଳର ଦିବ୍ୟସିଂହ ଆଉ ଜଣେ ଦିବ୍ୟସିଂହ ଦେବ ଥିଲେ, ସେତେବେଳେ ଯେଉଁ ମୋଗଲ ସମ୍ରାଟ ଥିଲେ, ଗୋଟେ ବିରାଟ ସନ୍ଧି ହେଇଥିଲା ସେତେବେଳେ ଏଇ ଜଗନ୍ନାଥ ମନ୍ଦିର, ଏଇ ରତ୍ନ ଭଣ୍ଡାର, ଏଇ ଶ୍ରୀମନ୍ଦିର ପାଇଁ, ଜଗନ୍ନାଥଙ୍କ ପାଇଁ। ସେତେବେଳେ ମହାରାଜା ତାଙ୍କର 16 ବର୍ଷର କନ୍ୟା ଏବଂ 22 ବର୍ଷର ଭଉଣୀକୁ ସେତେବେଳେ ମଧ୍ୟ ଭେଟି ଦେଇ ଦେଇଥିଲେ ବାଦଶାହକୁ। ତେଣୁ ଅନେକ ତଥ୍ୟ ଅଛି ଆଉ ରାଜ୍ୟ ଜୟ ହେଇଛି। 46ଟା ମୁକୁଟରୁ 12ଟା ମୁକୁଟର ତ ତଥ୍ୟ ନାହିଁ, କିନ୍ତୁ ସ୍ୱର୍ଗତ ପ୍ରଶାସକ ଏବେ ସିନା ସବୁ ସିନିୟର IAS କ୍ୟାଡରର ପ୍ରଶାସକ, ସିନିୟର ସଚିବ, ଆଡିସନାଲ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଲୋକ ହେଉଛନ୍ତି ମୁଖ୍ୟ ପ୍ରଶାସକ। ସେତେବେଳେ ମାନେ ADM ର୍ୟାଙ୍କର ଲୋକ ବି ଆଡମିନିଷ୍ଟ୍ରେଟର ଥିଲେ।
ଯେତେବେଳେ ନିଶ୍ଚିତ ଭାବରେ ଭିତର ଭଣ୍ଡାର ଭିତରେ ଗଣତି ମଣତି ହେବ ଡକ୍ଟର ରଥ, ଏବଂ ବର୍ତ୍ତମାନ ପ୍ରତିଟି ଅପଡେଟ୍ ଆମ ଦର୍ଶକଙ୍କ ନିକଟରେ ଆମେ ପହଞ୍ଚାଉଛୁ। ରତ୍ନ ଭଣ୍ଡାର ଭିତରେ ଗଣତି ମଣତି ହେବ। ପ୍ରକୃତରେ ଭିତର ଭଣ୍ଡାରକୁ ନେଇକି ଯୋଉ ଅନେକ ଚର୍ଚ୍ଚା ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ କୁହାଯାଏ ରହସ୍ୟମୟ ଠାକୁର। ମହାପ୍ରଭୁ ଜଗନ୍ନାଥ ଯେତିକି ରହସ୍ୟ ଏବଂ ଭିତର ରତ୍ନ ଭଣ୍ଡାର ତା ଭିତରେ ମଧ୍ୟ ଅନେକ ରହସ୍ୟମୟ ରହିଛି ବୋଲି କୁହାଯାଏ। ଏବଂ ଗତ 14 ତାରିଖରେ କମିଟି ସଦସ୍ୟମାନେ ଭିତର ଭଣ୍ଡାରକୁ ଭଲ ଭାବରେ ଯେହେତୁ ସମୟ ଅଭାବରୁ ନିରୀକ୍ଷଣ କରିପାରିନଥିଲେ, କାରଣ ବାହାର ଭଣ୍ଡାରର ଅଳଙ୍କାର ସ୍ଥାନାନ୍ତର କରୁ କରୁ ସନ୍ଧ୍ୟା ହୋଇଗଲା।
ଆଉ ଟିକେ ଜୋର ଦିଅ, ଶୁଣାଯାଉନି। ଆଉ ଟିକେ ଜୋର।
ତେଣୁ ଆଶା କରାଯାଉଛି ଆଜି ଗୁରୁବାର ମା ଲକ୍ଷ୍ମୀଙ୍କ ଦିନରେ ଯେତେବେଳେ 18 ତାରିଖ ଅନେକ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ଯୋଉ କଥା କୁହାଯାଉଥିଲା ଡକ୍ଟର ରଥ କି 2018 ମସିହାରୁ ଯୋଉ ଟିମ୍ କହିଛନ୍ତି, ଏଇ ଯୋଉ 6 ବର୍ଷ ଭିତରେ ଭିତର ଭଣ୍ଡାର ସ୍ଥିତି ଆହୁରି ବିଗିଡ଼ି ଯାଇନଥିବ ତାହା ମଧ୍ୟ କହିହେବନି, କିନ୍ତୁ କୋଉ ସ୍ଥାନରେ କେତେ ମାତ୍ରାରେ ମରାମତିର ଆବଶ୍ୟକତା ରହୁଛି, କେମିତି କେଉଁ ଭାବରେ ମରାମତି କରାଯିବ, କେଉଁ କେଉଁ ଯାନ୍ତ୍ରିକ ଉପକରଣ ଲାଗିବ, ମରାମତି ପାଇଁ କେତେ ଦିନ ସମୟ ଲାଗିବ, ଏବଂ ତା ସହିତ ଯେହେତୁ ଏବେ ବର୍ଷା ଦିନ ରତ୍ନ ଭଣ୍ଡାର ସ୍ଥିତି ଜାଣିବା ଗୋଟେ ପ୍ରକୃଷ୍ଟ ସମୟ, କାରଣ ଏହି ସମୟରେ ଛାତର କେଉଁଠୁ କେଉଁଠୁ ପାଣି ମଧ୍ୟ ଗଳୁଛି, କେତେ ଦୁର୍ବଳ ଅଛି ଜାଣିବାରେ ସମସ୍ୟା ହେବନି। ତ ଗୋଟେ ଆମେ କହିପାରିବା କି ଚ୍ୟାଲେଞ୍ଜ ରହିବ ASI ପାଇଁ କି?